ଲକ୍ଷେ 25 ଆକାଉଣ୍ଟରୁ ପଳେଇଥିଲା।
ସିଧା ସିଧା ଦେଖେଇକି
1,25,000 ଟାଟା ୟୁନିଷ୍ଟୋରରୁ ଅଟୋମେଟିକ୍ ପଳେଇଲା। ମୁଁ କିଛି କ୍ଲିକ୍ କରିନି। ଦେଖିଲା ବେଳକୁ ଆକାଉଣ୍ଟ ଗୋଟେ 85 ଆଉ ଗୋଟେ 25,000 ପଳେଇଥିଲା। ତ ଟାଟା ୟୁନିଷ୍ଟୋର ଗୋଟେ ମେସେଜ୍ ଆସିଲା, ମୁଁ ତାକୁ ଖାଲି ଦେଖିଲି କ'ଣଟା ଆସୁଛି ବୋଲି।
କେମିତି ଯାଇଥିଲା କ'ଣ?
ସେତିକି କରିବା ଭିତରେ ଅଟୋମେଟିକ୍, କିଛି ମୁଁ OTP ଦେଇନି, କିଛି କରିନି, ଅଟୋମେଟିକ୍ ପଳେଇଲା ସାର୍। ତ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଗୋଟେ 85 ମୁଁ ବ୍ଲକ୍ କଲା ପରେ ବି ଆଉ 25 ପଳେଇଗଲା। ତାପରେ ମୁଁ ଆସିକି ସାଇବର କ୍ରାଇମ୍ରେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ଶନିବାର ଗଲା, ମୁଁ ସୋମବାର କମ୍ପ୍ଲେନ୍ ଦେଲି। ସୋମବାର ପରେ ମଙ୍ଗଳବାର ମୋତେ ଇନଫର୍ମ କରିଦେଲେ ଯେ ତୁମର 85,000 ମିଳିଯିବ, କାରଣ ସେଇଟା ଟାଟା ଷ୍ଟୋରରେ ଅଛି। ଆଉ 26,000 ଟଙ୍କା ସେଇଟା ହେଉଛି ଗୋଟେ ଆକାଉଣ୍ଟକୁ ପଳେଇଛି, ସେଇଟା ମିଳିବ, ଟିକେ ଟାଇମ୍ ଲାଗିବ ପହଞ୍ଚି, ବଟ୍ କିନ୍ତୁ ମିଳିଯିବ ବୋଲି।
କାହା ଆକାଉଣ୍ଟକୁ ଯାଇଛି ବୋଲି କହୁଥିଲେ?
ସେଇଟା ଗୋଟେ କାନାଡ଼ା ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ଜଣଙ୍କର, ସେଇ ଓଡ଼ିଶାର ଆକାଉଣ୍ଟକୁ ଯାଇଛି।
କୋଉଠି
ମୋତେ ସାଇବର କ୍ରାଇମ୍ କହିନାହାନ୍ତି, ବଟ୍ 85,000 ଅଛି ବୋଲି କହିଲେ ତୁମ ଆକାଉଣ୍ଟକୁ ଆମେ ଟ୍ରାନ୍ସଫର୍ କରିଦେବୁ, କହିଲେ 7 ଡେଜ୍ ଭିତରେ ଆକାଉଣ୍ଟକୁ ପଳେଇବ।
କେମିତି ଆପଣ ମାନେ କ'ଣ ମେସେଜ ଆସିଲା, କୋଉ ପ୍ରକାର ମେସେଜ ଥିଲା, ସେ ମେସେଜରେ କ'ଣ ଏମିତି ସବଜେକ୍ଟଟା କ'ଣ ଥିଲା ଟିକେ କହିବେ?
ଗୋଟେ ଅଟୋମେଟିକ୍ ଟାଟା କମ୍ପାନୀର ଗୋଟେ ମେସେଜ୍ ଆସିଲା। ମୁଁ ଟାଟା କମ୍ପାନୀର କ'ଣ ଗୋଟେ ଲେଖା ତ ମୁଁ ତାକୁ ଦେଖିଲି, କ୍ଲିକ୍ କରୁ କରୁ ଅଟୋମେଟିକ୍ ତ ପଳେଇଲା, ଟାଟା ନ୍ୟୁଜ୍ ପଳେଇଲା। ଆଉ ସେମିତି କିଛି ମୁଁ କିଛି ଜାଣିପାରିଲି ନାହିଁ, ଖାଲି ହଠାତ୍ ଆସିଛି, ମୁଁ ଜଷ୍ଟ କରିଛି, ଆଉ କିଛି ଦେଖେଇଲାନି।
ମାନେ ଜବ୍ ରିକ୍ରୁଟମେଣ୍ଟ ରିଲେଟେଡ୍ ଥିଲା ନା କ'ଣ ଥିଲା?
ଅଟୋମେଟିକ୍ ପଇସା କଟେଇ ଚାଲିଲା।
ଆଚ୍ଛା
କଟିଲା ବେଳକୁ ଗୋଟେ 85 ପଳେଇଲା, ଆଉ ଗୋଟେ 24 ପଳେଇଲା।
ଆଚ୍ଛା।
ତ ଟାଟା ୟୁନିସେଫ୍, ହଁ, ଗୋଟେ ପଳେଇଲା, ଇନଷ୍ଟାରେ ପଳେଇଲା ଆକାଉଣ୍ଟକୁ।
ଟାଟା କ'ଣ? ଟାଟା କ'ଣ? ୟୁନିସେଫ୍।
ତାପରେ ହେଉଛି ମୁଁ ଚିନ୍ତା କରିପାରିଲି ଯେ କେମିତି କ'ଣ ପଇସା ଗଲା, କିଛି OTP ଯାଇନି ନା, ବିନା OTPରେ। ତ ବିନା OTPରେ କେମିତି ପଇସା ଯିବ? ତ ମୁଁ ଆସି ସାଇବର କ୍ରାଇମ୍ରେ କମ୍ପ୍ଲେନ୍ ଦେଲି।
ଆପଣ ଆଗରୁ ମାଇଣ୍ଡରେ କ'ଣ ଥିଲା ସବୁବେଳେ, କେମିତି ଆପଣ ସେଫ୍ ରହନ୍ତି ବୋଲି ଭାବୁଥିଲେ, କେମିତି କ'ଣ?
ମୁଁ ଭାବେ ଏମିତି ଆକାଉଣ୍ଟରୁ ପଇସା ଯାଏ ଶୁଣିଥିଲି କେବେ ଯେ ମୁଁ ଦେଖି ଶୁଣିଥିଲି ଯେ ହଁ ଏମିତି ଆକାଉଣ୍ଟରୁ ଯାଉଛି, ସେମାନେ ସବୁ ଯେ ଭୁଲ ଭାଲ କରି କରୁଛନ୍ତି, କିନ୍ତୁ ମୁଁ ନିଜେ ପ୍ରେଜେଣ୍ଟ ଜାଣିଲି ଯେ ଏମିତି ପଇସା
କିନ୍ତୁ ଆପଣ
ନା
ଯାଏ
ଭାବୁଥିଲେ ଯେ, ଆପଣ ତ ଭାବୁଥିଲେ ସବୁବେଳେ ଯେ OTP ଦେଲେ ହିଁ ପଇସା ଯିବ,
ଯାଏ। ମୁଁ ଭାବେ ଯେ OTP ଦେଲେ ହିଁ ଯାଏ, ଏବେ ବିନା OTPରେ ହିଁ ପଇସା ଲୋକଙ୍କର ପଳାଉଛି।
ନା, ଆପଣ ଯେତେବେଳେ ସେଇ ଯୋଉ ଲିଙ୍କଟା ଆସିଲା କ୍ଲିକ୍ କଲେ, ତ କ୍ଲିକ୍ କଲା ପରେ କ'ଣ ଆପଣ ଦେଖିଲେ, କ'ଣ ମୋବାଇଲରେ କ'ଣ ଚେଞ୍ଜ ହେଲା?
ଆଜ୍ଞା, ମୋବାଇଲରେ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ସାଙ୍ଗେ ସାଙ୍ଗେ ମେସେଜ ଆସିଲା ଆକାଉଣ୍ଟ ପଇସା କଟିଲା।
ମାନେ ସେ
ସାଙ୍ଗେ
ମାନେ କ୍ଲିକ୍ କରୁ କରୁ
ସ୍କ୍ରିନରେ କ'ଣ?
କରୁ କରୁ ସାଙ୍ଗେ ସାଙ୍ଗେ, ଆଉ କିଛି ଡେରି କରିବାର ନାହିଁ, ମାନେ 2 ମିନିଟ୍ ଭିତରେ ମେସେଜ କଟିଲା ଯେ ପଇସା କଟିଲା ବୋଲି।
ତାମାନେ ଆପଣ କିଛି ଗୁଗୁଲକୁ କୋଉଠିକି ଯାଇକି ଯୋଉ ପ୍ଲେ ଷ୍ଟୋରକୁ ଯାଇକି ବା ଗୁଗୁଲକୁ ଯାଇକି ଏନି ଡେସ୍କ ହଉ କ୍ୱିକ୍ ମେସେଜ
କିଛି ସାର୍, କିଛି ସେ ନା ଏନି ଡେସ୍କ ନା, ସେଗୁରା ସାର୍ ମୁଁ କାହିଁ କରିବି, ଡେସ୍କ କାହିଁ କରିବି, ସେଗୁରା କିଛି କରାହେଉନି ସାର୍।
ଆଚ୍ଛା,
ସେମାନେ ମେସେଜ ପଠାଉଛନ୍ତି, ମେସେଜ ପଠେଇଲା ତମେ ଯଦି କିଛି କ୍ଲିକ୍ କରିଦେଲ, ସେ ତମ ମୋବାଇଲ ପୁରା ତାଙ୍କ କଣ୍ଟ୍ରୋଲ ନେଇଯାଉଛନ୍ତି।
ଯୋଉ ତାଙ୍କ କଣ୍ଟ୍ରୋଲକୁ ନେଲେ ଯେ ଖାଲି ଲିଙ୍କଟା କ୍ଲିକ୍ କରୁ କରୁ ତାଙ୍କ କଣ୍ଟ୍ରୋଲକୁ ପଳେଇଲା।
ହଁ ସାର୍, ହଁ ସାର୍, କିଛି ଆମକୁ OTP ଦେବାକୁ ପଡ଼ୁନି ସାର୍। ସାର୍ ମୋତେ ସେ OTP ମାଗିଲେ ସିନା ମୁଁ କହିଥାନ୍ତି OTP ନା, ମୁଁ OTP ତା କହିନି କିଛି, ମାନେ ବିନା OTPରେ ବି ପଇସା ପଳେଇଗଲା
ତମେ ଯେହେତୁ ଟେଲିକମ୍ ଲାଇନ୍ରେ ଅଛ, ତଥାପି କେମିତି ଏମିତି ଗୋଟେ ଭୁଲ ହେଇଗଲା?
ସାର୍। ମୁଁ ଆଉ ଏମିତି ମୁଁ ଭାବିଲି ଯେ ନିହାତି 15-20 ହଜାର ଏବଭ ଗଲେ OTP ମାଗେ, ତ ଏତେ ପଇସା ଯିବ ବିନା OTPରେ ଦେବେ କେମିତି ମୁଁ ଭାବିବି ସାର୍।
ଭାବିଥିଲ ରିଫଣ୍ଡ ହବ ଗୋଟେ ୱିକ୍ ଭିତରେ?
ମୋର ଆଶା ନଥିଲା ଯେ ମୋର ଏମିତି ରିଫଣ୍ଡ ହେଇଯିବ ବୋଲି, କିନ୍ତୁ ଯେହେତୁ ପୋଲିସ ବାହିନୀ ସମେତ କୋଅପରେଟ୍ କଲେ, ସବୁ
ବର୍ତ୍ତମାନ ସେ ଆକାଉଣ୍ଟକୁ ବ୍ଲକ୍ କରିଯାଇଛନ୍ତି ଆପଣ ପଇସା।
ବ୍ଲକ୍ କରିଛନ୍ତି। ସେ ପଇସା କହିଲେ ତୁମକୁ 7 ଡେଜ୍ ଭିତରେ ପଇସା 85 ମିଳିଯିବ।
ଆଚ୍ଛା, ଆପଣ ଫାଷ୍ଟ କେମିତି ଜାଣିଲେ ଯେ ଆପଣଙ୍କର ପଇସାଟା ସେଥିପାଇଁ ଯାଇଛି ନା କ୍ଲିକ୍ କରି ଯାଇଛନ୍ତି, ଆପଣ କେମିତି ଜାଣିଲେ କେମିତି?
ତ 7 ଡେଜ୍ ହେଲାଣି, ମୁଁ ଆଜି ଆସିଥିଲି, ଛୁଟି ତ ଅଛି ସାର୍। ସେ ସାଙ୍ଗେ ସାଙ୍ଗେ ଆମେ ଯଦି କମ୍ପ୍ଲେନ୍ ଦେଲି, ଅନଲାଇନ୍ କଲି, ତ ସେ କହିଦେଇ ପାରିଲେ ଯେ ଏଇଟା ତୁମର ସାଇବର କି କଟିଛି। କାରଣ ମୁଁ ଯେଉଁ ଆକାଉଣ୍ଟ ଚେକ୍ କଲି ନା, ଆମ ସିଷ୍ଟମ୍ କି ଦେଖିଲା ନାହିଁ, କାରଣ ମୋର ଯଦି କଟିଥାନ୍ତା ମୁଁ କାହାକୁ ଦେଇଥାନ୍ତି, ମୋ ଫୋନ୍ରେ ଶୋ କରିଥାନ୍ତା, ତ କିଛି ଶୋ ହିଁ କଲାନି।
କାହାକୁ? ଆଚ୍ଛା,
ତ ଶୋ ନ କଲା, ମୁଁ ଜାଣିପାରିଲି ଯେ କିଛି ସାଇବର କ୍ରାଇମ୍ ହେଇଛି। ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ରେ ପଚାରିଲି, ପଚାରିଲା ସେ କହିଲେ ତୁମର ସାଇବର କ୍ରାଇମ୍ କଟିଛି।
କୋଉ ଆକାଉଣ୍ଟକୁ ଯାଇଛି କିଛି କହୁନାହାନ୍ତି?
ସେ ଆକାଉଣ୍ଟଟା ମୋତେ କହିବେ ସାର୍, କହିଛନ୍ତି ସେ ତୁମକୁ କୁହାଯିବ, ସେ ଗୋଟେ କାନାଡ଼ା ବ୍ୟାଙ୍କ ଆକାଉଣ୍ଟ ଯାଇଛି, ସେ ଆକାଉଣ୍ଟ ନମ୍ବର ଦେଇନାହାନ୍ତି, କାରଣ ଚାଲିଛି ପ୍ରୋସିଜିଅର, ତ ସେ ଦେବେ।
ଆପଣଙ୍କର କୋଉ ଆକାଉଣ୍ଟ ଥିଲା?
ମୋର SBI।